ଚର୍ଚ୍ଚା। ଏ କଥା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏ କଥା ସତ। ଶୁକ୍ରବାର ଦିଲ୍ଲୀରୁ ଓଡ଼ିଶା ଆସୁଥିଲା ଇଣ୍ଡିଗୋ ବିମାନ। ଏ ବିମାନରେ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ବିମାନରେ ବସିଥିବା ଅନ୍ୟ ଯାତ୍ରୀମାନେ ମନମୋହନ ସାମଲଙ୍କୁ ଦେଖିବା ପରେ ତାଙ୍କର ମେଣ୍ଟ ଚର୍ଚ୍ଚା କଥା ମନେ ପଡ଼ିଯାଇଥିଲା। ଆଉ ଏହାପରେ ସମସ୍ତେ ମନମୋହନଙ୍କ ପାଖକୁ ଆସିଥିଲେ ଆଉ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ଏକ ସାଙ୍କେତିକ ଚିତ୍ର, ଦିଲ୍ଲୀରୁ ଓଡ଼ିଶା ଆସୁଥିବା ବେଳେ ଇଣ୍ଡିଗୋ ବିମାନ ଭିତରର ଦୃଶ୍ୟ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ବିମାନରେ ବସିଥିଲେ। ବୋଧହୁଏ ବିମାନରେ ବସିଥିବା ଯାତ୍ରୀମାନେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ବେଶ ଉତ୍କଣ୍ଠାରେ ଥିଲେ। ଇଣ୍ଡିଗୋ ବିମାନଟି ସେତେବେଳେ ପ୍ରାୟ 35ରୁ 40 ହଜାର ଫୁଟ ଉପରେ ଉଡୁଥିଲା। ବିମାନରେ ବସିଥିବା ଅନ୍ୟ ଯାତ୍ରୀମାନେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେଖି ଏ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ଅନେକ ଯାତ୍ରୀ ମନମୋହନ ସାମଲଙ୍କ ପାଖକୁ ଆସିଥିଲେ ଏବଂ ମେଣ୍ଟ ଚର୍ଚ୍ଚା ଉପରେ ପ୍ରଶ୍ନ କରିଥିଲେ। କିଛି ଜଣ ପଚାରିଥିଲେ, ଆଜ୍ଞା, କ'ଣ ସତରେ ମେଣ୍ଟ ହେଉଛି ନା ଖାଲି ପ୍ରଚାର ହେଉଛି? ମନମୋହନ ସାମଲ ମଧ୍ୟ ଧୈର୍ଯ୍ୟର ସହକାରେ ସେମାନଙ୍କ ପ୍ରଶ୍ନ ଶୁଣିଥିଲେ ଏବଂ ଉତ୍ତର ଦେଇଥିଲେ।
ସେହି ବିମାନରେ ଫେରୁଥିବା ଜଣେ ଯାତ୍ରୀ ଏ ସଂକ୍ରାନ୍ତରେ ଖବର ଦେଇଥିଲେ, କେମିତି ମେଣ୍ଟ ଚର୍ଚ୍ଚାକୁ ନେଇ ଭୁବନେଶ୍ୱର ଫେରୁଥିବା ଯାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଥିଲା। ଆଉ ମନମୋହନ ସାମଲଙ୍କୁ ଦେଖିବା ପରେ ଏହି ଉତ୍କଣ୍ଠା ବଢ଼ିଯାଇଥିଲା ବୋଲି ଯାତ୍ରୀ ଜଣକ କହିଛନ୍ତି।
ଟିଭି ହେଉ, ଖବରକାଗଜ ହେଉ କିମ୍ବା ଡିଜିଟାଲ ମିଡିଆ ହେଉ, ସବୁଠି ରାଜନୀତିର ଖବର ଭଲ ଚାଲେ। ଆଉ ଏବେ ନିର୍ବାଚନର ସମୟ, ତା ଉପରେ ପୁଣି ହଠାତ୍ ଏକ ମେଣ୍ଟ ଚର୍ଚ୍ଚା, ଯାହା କେହି କେବେ କଳ୍ପନା କରିନଥିଲେ। ତେଣୁ ସ୍ୱାଭାବିକ ଭାବେ ମେଣ୍ଟ ଖବର ଚାରିଆଡ଼େ ଛାଇ ଯାଇଥିଲା। ଆଉ ଯଦି ଖବରରେ ଥିବା ବ୍ୟକ୍ତି ଜଣକ ଆପଣଙ୍କ ଆଗକୁ ଆସିଯାଆନ୍ତି ଆଉ ସେ ଖବରରେ କୌତୂହଳ ଥାଏ, ତେବେ ଆପଣ ନିଶ୍ଚୟ ଖବରରେ ଥିବା ସେଇ ବ୍ୟକ୍ତିଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବେ। ଇଣ୍ଡିଗୋ ବିମାନ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବେଳେ ଠିକ୍ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା।
35ରୁ 40 ହଜାର ଫୁଟ ଉପରେ ବିମାନ ଉଡ଼ୁଥିବା ବେଳେ ଏତେ ସଂଖ୍ୟକ ଲୋକ ରାଜ୍ୟ ସଭାପତିଙ୍କୁ ଘେରି ଯାଇଥିଲେ। ମେଣ୍ଟ ସଂକ୍ରାନ୍ତରେ ଜଣଙ୍କ ପରେ ଜଣେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଥିଲେ। କୁହାଯାଉଛି, ମନମୋହନ ସାମଲ ମଧ୍ୟ ଏହି ପ୍ରଶ୍ନ ଶୁଣି ବିରକ୍ତ ହୋଇଯାଇଥିଲେ।
2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗି ଯାଇଥିଲା। ଏକୁଟିଆ ବିଜେଡି ନିର୍ବାଚନକୁ ଯାଇଥିଲା ଏବଂ 103 ବିଧାନସଭା ଆସନରେ ବିଜୟୀ ହୋଇଥିଲା। ବିଜେପି ସେହି ନିର୍ବାଚନରେ ଖରାପ ପ୍ରଦର୍ଶନ କରି ମାତ୍ର 6ଟି ଆସନ ପାଇଥିଲା। ଏହାପରେ ଧୀରେ ଧୀରେ ବିଜେପି ନିଜ ଭୋଟ ପ୍ରତିଶତରେ ସୁଧାର ଆଣିଥିଲା। ମନମୋହନ ସାମଲ ବିମାନ ଭିତରେ ଯାତ୍ରୀଙ୍କୁ ଏକଥା ମଧ୍ୟ କହିଥିଲେ ଯେ ଏଥର ବିଜେପି ରାଜ୍ୟରେ ଏକୁଟିଆ ସରକାର ଗଢ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।